ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବ୍ରେନ୍ ଟ୍ୟୁମର୍ ପରି ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ଏକ ଗମ୍ଭୀର ସମସ୍ୟା, ଯେଉଁଟା ଆମ ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ବ୍ରେନ୍ ଟ୍ୟୁମର୍ ଉପରେ ଆମେ ଗୋଟେ ଏବେ ରିସେଣ୍ଟଲି ଭିଡ଼ିଓ ବନେଇଥିଲୁ। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କ୍ ଆମେ ଦେଇଦେବୁ, ତୁରନ୍ତ ଯାଇକି ସେ ଭିଡ଼ିଓଟି ଦେଖନ୍ତୁ। ଯେହେତୁ ବ୍ରେନ୍କୁ ସୁସ୍ଥ ରଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଯେହେତୁ ଯଦି ଆମ ବ୍ରେନ୍ରେ କୌଣସି ପ୍ରକାର ସମସ୍ୟା ଆସେ, ସେଇଟା ଆମର ଶରୀରର ଅନ୍ୟ ଅଙ୍ଗକୁ ତୁରନ୍ତ ବନ୍ଦ କରିଦେଇଥାଏ। ଆମେ କିଛି ବି କାର୍ଯ୍ୟ କରିବା ଯୋଗ୍ୟ ନଥାଉ। ସେଥିପାଇଁକି ବ୍ରେନ୍କୁ ସୁସ୍ଥ ରଖିବା ଆମର ଗୋଟେ ପ୍ରଥମ କର୍ତ୍ତବ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ତା ଆଗରୁ ଆଜି ଆମେ ଜାଣିନେବା କି ବ୍ରେନ୍ ଷ୍ଟ୍ରୋକ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବା ଆଗରୁ କ'ଣ ସବୁ ପ୍ରାଥମିକ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ଏସବୁ ଲକ୍ଷଣ ଯଦି ଆପଣ ଦେଖନ୍ତି, ଗୋଟିଏ ବି ଯଦି ଲକ୍ଷଣ ଦେଖନ୍ତି, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ, ଆପଣଙ୍କର ନିଜର ଚିକିତ୍ସା କରାଇ ନେବେ। ଚିକିତ୍ସା କରାଇ ନେଲେ ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କ ପରିବାର ମଧ୍ୟ ସୁସ୍ଥ ରହିଥାଏ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କି ବ୍ରେନ୍ ଷ୍ଟ୍ରୋକ୍ ହେବାର ମୁଖ୍ୟରେ କ'ଣ ସବୁ କାରଣ ହୋଇଥାଏ। ପ୍ରଥମ ହେଉଛି, ଯଦି ଆପଣଙ୍କ ବ୍ରେନ୍କୁ ଠିକ୍ ଭାବରେ ରକ୍ତ ଯାଉନାହିଁ, ଆମର ବ୍ରେନ୍କୁ ଯଦି ରକ୍ତ ଠିକ୍ ଭାବରେ ନ ଯିବ, ଆମ ବ୍ରେନ୍କୁ ଅକ୍ସିଜେନ୍ ପହଞ୍ଚି ପାରିନଥାଏ। ଯେହେତୁ ଆମ ରକ୍ତ ଅକ୍ସିଜେନ୍ ଆମ ବ୍ରେନ୍କୁ ପହଞ୍ଚାଇବାରେ ସାହାଯ୍ୟ କରିଥାଏ, ସେଥିପାଇଁକି ଆମ ବ୍ରେନ୍ରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଯେପରି ଆମର ଯେଉଁ ଶିରା ପ୍ରଶିରା ଗୁଡ଼ିକ ଅଛି, ସେଇଠି ଯଦି କୌଣସି ଜିନିଷ ଅଟକି ରହିଯାଇଥିବ କିମ୍ବା ବ୍ଲକ୍ ହୋଇଯାଇଥିବ, ଯେଉଁପାଇଁକି ଆମର ରକ୍ତ ଠିକ୍ ଭାବରେ ବ୍ରେନ୍କୁ ପହଞ୍ଚି ପାରୁନଥିବ, ସେଇ ପାଇଁକି ଆମର ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ସେଥିପାଇଁକି ସବୁବେଳେ ଚେଷ୍ଟା କରିବେ ଆପଣ ଆପଣଙ୍କର ଯେଉଁ ଶିରା ପ୍ରଶିରା ଅଛି ତାକୁ ସଫା ରଖିବା ପାଇଁକି। ହେଲେ ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଏବଂ ଅକ୍ସିଜେନ୍ ଶରୀରରେ ଭଲ ଭାବରେ ଫ୍ଲୋ ହୋଇଥାଏ, ଯେଉଁପାଇଁକି ଆପଣଙ୍କର ସମ୍ପୂର୍ଣ୍ଣ ଶରୀର ସୁସ୍ଥ ରହିଥାଏ ଏବଂ ଆପଣ କୌଣସି ବି ରୋଗରୁ ଆକ୍ରାନ୍ତ ହୋଇନାହାନ୍ତି। ଦ୍ୱିତୀୟରେ ହେଉଛି, ଯଦି ଆପଣ ହ୍ୟାମରେଜ୍ ଷ୍ଟ୍ରୋକ୍ ହେଉଛି, ୟାର ମାନେ ହେଉଛି, ହ୍ୟାମରେଜିକ୍ ଷ୍ଟ୍ରୋକ୍ର ମାନେ ହେଉଛି ଯେତେବେଳେ ଆମ ବ୍ରେନ୍ରେ ଯେଉଁ ଶିରା ପ୍ରଶିରା ଗୁଡ଼ିକ ଅଛି, ସେଇଗୁଡ଼ା ଯଦି ଧୀରେ ଧୀରେ ଗୋଟେ ଛୁଞ୍ଚି ଫୋଡ଼ିଲା ପରି ଗୋଟେ ଛୋଟ କଣା ହୋଇଯାଇଥିବ, ଯଦି ସେଥିରୁ ରକ୍ତ ଧୀରେ ଧୀରେ କରିକି ବାହାରୁଥିବ, ନହେଲେ ଆମର ଯେଉଁ ବ୍ରେନ୍ରେ ଯେଉଁ ଶିରା ପ୍ରଶିରା ଅଛି ସେଗୁଡ଼ା ଯଦି ଫାଟି ଯାଇଥିବ ଏବଂ ରକ୍ତ ସେଥିରୁ ବାହାରିବାକୁ ଲାଗୁଥିବ, ତାକୁ ବ୍ରେନ୍ ହ୍ୟାମରେଜ୍ ବୋଲି କୁହାଯାଏ। ବ୍ରେନ୍ ହ୍ୟାମରେଜ୍ ହେବାର ବହୁତ ଗୁଡ଼ିଏ କାରଣ ଅଛି, ଯେପରି ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ବହୁତ ଅଧିକା ଅଛି ଏବଂ ତାକୁ ଆପଣ ନିୟନ୍ତ୍ରଣ କରିବା ପାଇଁ କୌଣସି କାର୍ଯ୍ୟ କରୁନାହାନ୍ତି, ଅନ୍ୟ ଅନକଣ୍ଟ୍ରୋଲ ହାଇ ବ୍ଲଡ଼ ପ୍ରେସର ଥିଲେ ଆମର ବ୍ରେନ୍ ହ୍ୟାମରେଜ୍ ହୋଇଥାଏ। ଏହା ସହିତ ଯଦି ଆମେ ରକ୍ତକୁ ପତଳା କରିବା ପାଇଁକି କୌଣସି ପ୍ରକାର ଆର୍ଟିଫିସିଆଲ ଚିକିତ୍ସା କରାଉଛେ, ଶରୀରରେ ଯଦି ଆପଣଙ୍କର ରକ୍ତକୁ ପତଳା କରିବା ପାଇଁ ଆପଣ କୌଣସି ପ୍ରକାର ତା'ର ଚିକିତ୍ସା କରାଇବେ, ସେଇଟା ବି ବାରମ୍ବାର କରାଉଛନ୍ତି ଏବଂ ଶରୀରକୁ ବହୁତ ଆପଣ କଷ୍ଟ ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କ ବ୍ରେନ୍କୁ ଆଫେକ୍ଟ କରିଥାଏ, ବ୍ରେନ୍ ଉପରେ ପ୍ରଭାବ ପଡ଼ିଥାଏ, ଯେଉଁପାଇଁକି ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଏହା ସହିତ ଯଦି ଆପଣଙ୍କ ବ୍ରେନ୍ର କୌଣସି ବି ଗୋଟେ ଶିରା କିମ୍ବା ପ୍ରଶିରା ଦୁର୍ବଳ ଥିବ, ତାହେଲେ ସିଏ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଆପଣ କାର୍ କିମ୍ବା ବାଇକ୍ ଚଲେଇକି କୁଆଡ଼େ ଯାଉଛନ୍ତି, ଗଲାବେଳକୁ ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଏବଂ ଆକ୍ସିଡେଣ୍ଟ ବେଳେ ଆପଣଙ୍କ ମୁଣ୍ଡଟା ଜୋରରେ କିନା ବାଡ଼େଇ ହେଇଯାଇଛି କିମ୍ବା ଆପଣଙ୍କ ମୁଣ୍ଡରେ ଆଘାତ ଲାଗିଛି, ତାହେଲେ ଏହି ଆଘାତ ମଧ୍ୟ ଆପଣଙ୍କର ବ୍ରେନ୍ ହ୍ୟାମରେଜ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବାର ଏକ ଲକ୍ଷଣ ହୋଇଥାଏ। ତା ସହିତ ଆପଣଙ୍କର ବ୍ରେନ୍ରେ ଯେଉଁ ଶିରା ପ୍ରଶିରା ଅଛି, ସେଠି ଯଦି ଆପଣଙ୍କର ପ୍ରୋଟିନ୍ ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ ସେ ପ୍ରୋଟିନ୍ ଗୁଡ଼ା ଶରୀରରେ ଠିକ୍ ଭାବରେ ସର୍କୁଲେଟ୍ ନ ହୁଏ, ତାହେଲେ ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ, ଯେଉଁପାଇଁକି ଆପଣ ବିଭିନ୍ନ ଆପଣଙ୍କର ବହୁତ ଗମ୍ଭୀର ରୋଗ ହୋଇଥାଏ ଏବଂ ଆପଣ ସମ୍ପୂର୍ଣ୍ଣ ଶରୀର କୌଣସି ବି କାର୍ଯ୍ୟ କରିବାକୁ ଯୋଗ୍ୟ ରହିପାରିନଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିନେବା କି ବ୍ରେନ ଷ୍ଟ୍ରୋକ୍ ହେବାର ଅନ୍ୟ କେତେ ଗୁଡ଼ିଏ କାରଣ, ଯେପରି ଆପଣଙ୍କ ଓଜନ ଯଦି ଦରକାରଠୁ ଅଧିକା ଅଛି, ଯେପରି ଆପଣଙ୍କ ହାଇଟ୍ ଯଦି 5 ଫୁଟ, ତ ଜେନେରାଲି ଆପଣଙ୍କ ଓଜନ 50ରୁ 53 କେଜି ରହିବା କଥା। କିନ୍ତୁ ଯଦି ଆପଣଙ୍କ ୱେଟ୍ କିମ୍ବା ଆପଣଙ୍କର ଓଜନ 5 ଫୁଟ ହାଇଟ୍ରେ ଓଜନ ଆପଣଙ୍କର ଅଛି 100 କେଜି, ତାହେଲେ ଏଇଟାକୁ ଆମେ ଓଭରୱେଟ୍ ବୋଲି କହୁଛେ। ଯଦି ଆମେ ଓଭରୱେଟ୍ ରହିବା, ତାହେଲେ ଆମର ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବନି, ଅକ୍ସିଜେନର ଫ୍ଲୋ ଭଲ ଭାବରେ ହେବନି, ଯେଉଁପାଇଁକି ଆମ ବ୍ରେନ୍ ଆଫେକ୍ଟେଡ଼ ହୋଇଥାଏ। ବ୍ରେନ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁକି ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହୋଇଥାଏ। ଏହା ସହିତ ଯଦି ଆପଣ କୌଣସି ପ୍ରକାର ବ୍ୟାୟାମ କରୁନାହାନ୍ତି, ଯଦି ଆପଣ ଟିକେ ବି ହେଲେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି କରୁନାହାନ୍ତି, ଯେପରି ଧରନ୍ତୁ ଆପଣ ଘରର ବି କୌଣସି ପ୍ରକାର କାମ କରୁନାହାନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେବାର ଗୋଟେ କାରଣ ହୋଇଥାଏ। ଯେହେତୁ ଆମ ବଡ଼ି କିମ୍ବା ଆମ ଶରୀର ଯେତେ କାମ କରିବ, ଆମର ବ୍ଲଡ଼ ସର୍କୁଲେସନ୍ ସେତେ ଭଲ ହେବ, ଶରୀରରେ ଅକ୍ସିଜେନର ଫ୍ଲୋ ଭଲ ରହିଥାଏ, ଯେଉଁପାଇଁକି ଆମ ଶରୀରରେ ଭଲ ରକ୍ତ ତିଆରି ହେବାକୁ ଲାଗିଥାଏ ଏବଂ ଯେଉଁ ଖରାପ ରକ୍ତ ଅଛି କିମ୍ବା ଇମ୍ପିଓର ବ୍ଲଡ଼ ଅଛି, ସେଇଗୁଡ଼ା ଧୀରେ ଧୀରେ ଆମର ଶରୀରରୁ ବାହାରିବାକୁ ଲାଗିଥାଏ, ଯେଉଁପାଇଁକି ଆମର ବ୍ରେନ୍କୁ ବହୁତ ମାତ୍ରାରେ ଅକ୍ସିଜେନ୍ ପହଞ୍ଚିବ ଏବଂ ଆମ ବ୍ରେନ୍ ବହୁତ ସୁସ୍ଥ ରହିଥାଏ। ଏହା ସହିତ ଯଦି ଆପଣ ମଦ ପିଉଛନ୍ତି, ଆପଣଙ୍କୁ ଆମେ କହିଥିଲୁ କି ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ସେଇଟା ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ମଦ ପିଇଲେ ଆପଣଙ୍କ ଲିଭର ତ ପ୍ରଭାବିତ ହୋଇଥାଏ, ତା ସହିତ ଆପଣଙ୍କ ବ୍ରେନ୍, ହାର୍ଟ ଏବଂ କିଡ଼ନୀ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣ ପ୍ରଚୁର ମାତ୍ରାରେ ମଦ ପିଇବେ, ତାହେଲେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିଯିବ, ଯେଉଁପାଇଁକି ଆପଣଙ୍କ ରକ୍ତର ଯେଉଁ ସଞ୍ଚାଳନ ଠିକ୍ ଭାବରେ ହେବା କଥା, ସେଇଟା ହେଇପାରିନଥାଏ, ଯେଉଁପାଇଁକି ଆପଣଙ୍କ ବ୍ରେନ୍ ଧୀରେ ଧୀରେ କାମ କରିବା ବନ୍ଦ ହୋଇଯାଇଥାଏ। ଏହା ସହିତ କେବଳ ମଦ ନୁହଁ, ଯଦି ଆପଣ ନିୟମ ବାହାରକୁ ଯାଇକି ଅନ୍ୟ କୌଣସି ନିଶା କରୁଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେବାର ଗୋଟେ କାରଣ ହୋଇଥାଏ। ଏବଂ ଆପଣ ଯଦି ସିଗାରେଟ୍ ପିଉଛନ୍ତି, ଆପଣଙ୍କୁ ଆମେ କହି ରଖିଥିଲୁ କି ସିଗାରେଟ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ସେ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ସେ ଆପଣଙ୍କର କେବଳ ଫୁସଫୁସ ଖରାପ କରିନଥାଏ, ଆପଣଙ୍କ ଲିଭର, ଆପଣଙ୍କ ବ୍ରେନ୍କୁ ମଧ୍ୟ ନଷ୍ଟ କରିଦେଇଥାଏ। ଯେହେତୁ ସିଗାରେଟ୍ରେ ଅଛି ନିକୋଟିନ୍, ଯେଉଁଟା ଶରୀର ଭିତରକୁ ଯେତେ ଯିବ, ଆମେ ଯାହା ବି ଖାଦ୍ୟ ଖାଉଛେ, ସେଥିରେ ଥିବା ପୋଷକ ତତ୍ତ୍ୱ ଆମ ଶରୀରକୁ ଜମା ବି ହେଲେ ଠିକ୍ ଭାବରେ ସର୍କୁଲେଟ୍ ହୋଇନଥାଏ। ନିକୋଟିନ୍ କ'ଣ କରିଥାଏ? ଆମେ ଯାହା ବି ଖାଦ୍ୟ ଖାଉଛେ, ସେଥିରୁ ସବୁ ପୋଷକ ତତ୍ତ୍ୱକୁ ଟାଣି ଦେଇଥାଏ, ଯେଉଁପାଇଁକି ଆମେ ଦୁର୍ବଳ ହୋଇଯାଉଛେ, ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇନଥାଏ ଏବଂ ଆମେ ବିଭିନ୍ନ ପ୍ରକାର ରୋଗରୁ, ଯେପରି ବ୍ରେନ୍ ଷ୍ଟ୍ରୋକ୍ ପରି ଗମ୍ଭୀର ରୋଗରୁ ମଧ୍ୟ ଆକ୍ରାନ୍ତ ହୋଇଥାଉ। ଏହା ସହିତ ଯଦି ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା ଅଧିକା ଅଛି, କୋଲେଷ୍ଟ୍ରଲ୍ କେମିତି ଆପଣଙ୍କ ଶରୀରରେ ଅଧିକା ବଢ଼ିଥାଏ? ଯଦି ଆପଣ ପ୍ରଚୁର ମାତ୍ରାରେ ତେଲ ଛଣା ଖାଦ୍ୟ, ମଇଦାରୁ ତିଆରି ହୋଇଥିବା ଖାଦ୍ୟ, ଚିନିଯୁକ୍ତ ଖାଦ୍ୟ, ନହେଲେ ଆପଣ ଯଦି ଅଧିକା ମଦ ପିଉଛନ୍ତି, ତା ସହିତ ଅଧିକା ଆପଣ ଥଣ୍ଡା ଖାଦ୍ୟ ଖାଉଛନ୍ତି, ଏଇସବୁ ଖାଦ୍ୟ ଖାଇଲେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିବ। କୋଲେଷ୍ଟ୍ରଲ୍ ଶରୀରରେ ବଢ଼ିବା ଦ୍ୱାରା ସିଏ ଆପଣଙ୍କ ବ୍ରେନ୍କୁ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କ ବ୍ରେନ୍ ଧୀରେ ଧୀରେ କାମ କରିବା ବନ୍ଦ ମଧ୍ୟ ହୋଇଥାଏ। ଏହା ସହିତ ଯଦି ଆପଣଙ୍କର ଡାଇବେଟିସ୍ ଅଛି ଏବଂ ଆପଣ ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ପାଇଁ କୌଣସି କାର୍ଯ୍ୟ କରୁନାହାନ୍ତି, ଯେପରି ଆପଣ ତା ପାଇଁକି ମେଡ଼ିସିନ ଖାଉନାହାନ୍ତି, କିଛି ଘରୋଇ ଉପଚାର କରୁନାହାନ୍ତି ଏବଂ ଆପଣଙ୍କ ଡାଇବେଟିସ୍ ପ୍ରତି ଆପଣ କିଛି ବି ଏମିତି କାମ କରୁନାହାନ୍ତି ଯେଉଁପାଇଁକି ଆପଣଙ୍କ ଡାଇବେଟିସ୍ ଯେଉଁ ଅଛି ସେ ନିୟନ୍ତ୍ରିତ ହୋଇକି ରହିବ। ଶରୀରରେ ଡାଇବେଟିସ୍ର ମାତ୍ରା ବଢ଼ିଲେ ମଧ୍ୟ ଆପଣଙ୍କ ବ୍ରେନ୍ ଆଫେକ୍ଟ ହୋଇଥାଏ, ବ୍ରେନ୍ ଉପରେ ପ୍ରଭାବ ପଡ଼ିଥାଏ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କର ହୃଦୟରେ କୌଣସି ପ୍ରକାର ସମସ୍ୟା ଅଛି, ଆପଣ ଜାଣିଛନ୍ତି କି ଆମ ହୃଦୟ ଆମର ରକ୍ତ ପ୍ରଡ୍ୟୁସ୍ କରିବାରେ କିମ୍ବା ତିଆରି କରିବାରେ ସାହାଯ୍ୟ କରିଥାଏ। ଯଦି ଆମ ହାର୍ଟ ଉପରେ, ହାର୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ କିମ୍ବା ସମସ୍ୟା ରହିବ, ତାହେଲେ ଆମ ହାର୍ଟ ଧୀରେ ଧୀରେ କାମ କରିବା କମେଇ ଦେଇଥାଏ, ନହେଲେ ଆମ ହାର୍ଟ, ଆମ ହୃଦୟ କମଜୋର ହୋଇଯାଏ, ଯେଉଁପାଇଁକି ଆମ ଶରୀରରେ ରକ୍ତ ଭଲ ଭାବରେ ତିଆରି ହୋଇପାରିନଥାଏ ଏବଂ ଆମର ବ୍ରେନ୍କୁ ରକ୍ତ ପହଞ୍ଚି ପାରିନଥାଏ। ବ୍ରେନ୍କୁ ଯେତେବେଳେ ରକ୍ତ ନ ପହଞ୍ଚିବ, ଅକ୍ସିଜେନ୍ ନ ପହଞ୍ଚିବ, ଆମର ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ସେଥିପାଇଁକି ଆପଣଙ୍କୁ ଯଦି ହୃଦୟ ସମସ୍ୟା ଅଛି, ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଆପଣ ହୃଦୟର ଚିକିତ୍ସା କରାଇ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହା ସହିତ ଯଦି ଆପଣଙ୍କ ପରିବାରରେ କାହାକୁ ପ୍ରଥମରୁ ବ୍ରେନ୍ ଷ୍ଟ୍ରୋକ୍ ଥିବ, ଯେପରି ଆପଣଙ୍କ ବାପା, ମା, ଜେଜେବାପା, ଜେଜେମା, ଅଜା, ଆଈ, ଏମିତି ପ୍ରଥମରୁ ଯଦି ଏମାନଙ୍କ ଭିତରୁ କାହାକୁ ବି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ର ସମସ୍ୟା ଥିବ, ତାହେଲେ ଆପଣଙ୍କୁ ମଧ୍ୟ ହେବାର ସମ୍ଭାବନା ବହୁତ ଅଧିକା ରହିଛି। ଏହା ସହିତ ବ୍ରେନ୍ ଷ୍ଟ୍ରୋକ୍ ଅଧିକାଂଶ ସମୟରେ ବୟସ ବଢ଼ିବାରୁ ହୋଇଥାଏ। ଯେପରି ଆପଣଙ୍କ ବୟସ ଧର 60 ବର୍ଷ, ତାହେଲେ 60 ବର୍ଷ ପରେ ଏହି ସମସ୍ୟା ଅଧିକା ମାତ୍ରାରେ ଦେଖାଯାଇଥାଏ। ଯେହେତୁ ବୟସ ବଢ଼ିବା ଅନୁଯାୟୀ ଆମ ଶରୀରର ସବୁ ଅଙ୍ଗ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ, ଶରୀରରେ ରକ୍ତର ଅଭାବ ମଧ୍ୟ ହେବାକୁ ଲାଗିଥାଏ, ଯେଉଁପାଇଁକି ଆମର ବ୍ରେନ୍ ପ୍ରଭାବିତ ହୋଇଥାଏ। ସେଥିପାଇଁକି ବ୍ରେନ୍ ଷ୍ଟ୍ରୋକ୍ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ ଯଦି ବୟସ ଅଧିକା ବଢ଼ିବ। ଏହା ସହିତ ଯଦି ଏହି ସମସ୍ୟା କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ପୁରୁଷମାନଙ୍କୁ ଅଧିକା ହୋଇଥାଏ। ଯେପରି ଧରନ୍ତୁ ଆମେ 100 ଜଣ ଲୋକଙ୍କୁ ନେବା, 100 ଜଣଙ୍କ ଲୋକଙ୍କ ଭିତରୁ ଆମେ 60 ଜଣ ପୁରୁଷଙ୍କୁ ନେବା, 40 ଜଣ ମହିଳାଙ୍କ ନେବା। 40 ଜଣ ମହିଳାଙ୍କ ଭିତରୁ ଧର ଗୋଟେ କିମ୍ବା ଦୁଇ ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଧରନ୍ତୁ 60 ଜଣ ପୁରୁଷମାନଙ୍କ ଭିତରୁ 5-6 ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ରହିଥାଏ। ସେଥିପାଇଁକି ପୁରୁଷମାନେ ବ୍ରେନ୍ ଷ୍ଟ୍ରୋକ୍ ସମସ୍ୟାରୁ ଅଧିକାଂଶ ସମୟ ଆକ୍ରାନ୍ତ ହୋଇଥାନ୍ତି। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ବ୍ରେନ୍ ଷ୍ଟ୍ରୋକ୍ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ସେମାନଙ୍କର କଥା କହିବା କମିଯାଇଥାଏ, ସେମାନେ ଠିକ୍ ଭାବରେ କଥା କହିପାରିନଥାନ୍ତି। ଯେପରି ଆପଣ ଧର ତାଙ୍କୁ କୌଣସି ସହଜ ଏବଂ ସରଳ ଲାଇନ୍ ଗୋଟେ କହିବାକୁ କହିଥାନ୍ତି, କିନ୍ତୁ ସେମାନେ କହିପାରିନଥାନ୍ତି, ସେମାନେ ଥତଙ୍ଗେଇଥାନ୍ତି। ସେଇଟା ବ୍ରେନ୍ ଷ୍ଟ୍ରୋକ୍ ହେବାର ଗୋଟେ ଲକ୍ଷଣ ହୋଇଥାଏ। ଏହା ସହିତ ବ୍ରେନ୍ ଷ୍ଟ୍ରୋକ୍ ହେଲେ ଆପଣଙ୍କର ଶରୀରର ଗୋଟେ ପାର୍ଟ ପାରାଲାଇଜ୍ ହୋଇଯାଇଥାଏ, ଆପଣଙ୍କର ହାତ ଏବଂ ଗୋଡ଼ କାମ କରିବାକୁ ଲାଗିନଥାଏ, ଆପଣ ଦୁଇ ଆଖି କିମ୍ବା ଗୋଟେ ଆଖିରେ ଠିକ୍ ଭାବରେ ଦେଖିପାରିନଥାନ୍ତି, ଆପଣ କିଛି ବି କଥା ଠିକ୍ ଭାବରେ କହିପାରିନଥାନ୍ତି। ତା ସହିତ ଆପଣଙ୍କୁ ଚାଲିଲା ବେଳେ ମଧ୍ୟ ସମସ୍ୟା ହୋଇଥାଏ। ଏହା ସହିତ ଆପଣଙ୍କର ଗୋଟେ ସମୟରେ ଏମିତି ଆସେ କି ଆପଣଙ୍କ ମୁଣ୍ଡଟା ଅଚାନକ ବହୁତ ଜୋରରେ ବିନ୍ଧିବ, ତାପରେ ତୁରନ୍ତ ଆପଣଙ୍କୁ ବାନ୍ତି ହୋଇଯିବ, ଆପଣ ଗଳି ପଡ଼ିଥାନ୍ତି, ଆପଣ ବେହୋସ ହୋଇଯାଇଥାନ୍ତି। ଏହିସବୁ ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି, ତାହେଲେ ଜମା ବି ହେଲେ ଡେରି କରନ୍ତୁ ନାହିଁ, ଜମା ବି ହେଲେ ଏହିସବୁ ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ଏହା ବ୍ରେନ୍ ଷ୍ଟ୍ରୋକ୍ ହେବାର ଗୋଟେ ଲକ୍ଷଣ ହୋଇଥାଏ। ସେଥିପାଇଁ କି ତୁରନ୍ତ ଆପଣଙ୍କୁ ଯଦି ଏହି ଭିତରୁ କୌଣସି ଗୋଟିଏ ବି ଲକ୍ଷଣ ଦେଖାଯାଉଛି, ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କର ବ୍ରେନ୍ର ଟ୍ରିଟମେଣ୍ଟ କରାନ୍ତୁ ଏବଂ ଗୋଟେ ସୁସ୍ଥ ଜୀବନ ଯାପନ କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।